ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟି ନେଇ ଆସିଛି। ସୁନ୍ଦର କାହାଣୀଟିର ନାମ କେଉଁ ପାପ କଲେ ମଣିଷକୁ ଧୋକା ମିଳିଥାଏ। ଆସନ୍ତୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଗାଁ ପାଖରେ ଏକ ଆଶ୍ରମ ଥିଲା। ସେହି ଆଶ୍ରମରେ ଅନେକ ଶିଷ୍ୟ ସହ ଗୋଟିଏ ଗୁରୁ ରହୁଥିଲେ। ରାମ ନାମକ ପ୍ରଧାନ ଶିଷ୍ୟ, ଯିଏକି ଗୁରୁଦେବଙ୍କ ପ୍ରିୟ ଶିଷ୍ୟ ଥିଲେ। ଗୁରୁଦେବଙ୍କ ଆଦେଶ ଏବଂ ଗୁରୁଙ୍କର ସେବା ସବୁବେଳେ କରୁଥିଲେ। ଗୁରୁଙ୍କ ପ୍ରତି ଅଶେଷ ଭକ୍ତି ରାମଙ୍କ ମନରେ ଥିବାରୁ ଗୁରୁ ରାମଙ୍କୁ ବହୁତ ଭଲ ପାଉଥିଲେ। ରାମ ଯେତେବେଳେ ବିଦ୍ୟାର୍ଜନ କରିବାକୁ ବସିପଡ଼େ, ତା ପୂର୍ବରୁ ଗୁରୁଦେବଙ୍କୁ ପ୍ରତିଦିନ ଏକ ପ୍ରଶ୍ନ ପଚାରେ। ରାମ ଗୁରୁଦେବଙ୍କୁ କହିଲେ, ଆଜି ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ଗୁରୁଦେବ ରାମଙ୍କ କଥା ଶୁଣି କହିଲେ, କି ପ୍ରଶ୍ନ ତୁମ ମନରେ ଉଙ୍କି ମାରୁଛି ରାମ, ଯଥାଶୀଘ୍ର ପଚାରିପାର। ତାପରେ ରାମ ଗୁରୁଦେବଙ୍କୁ ଚାହିଁ କହିଲେ, ହେ ଗୁରୁଦେବ, ମଣିଷ କେଉଁ ପାପ ଯୋଗୁଁ ତାକୁ ଧୋକା ମିଳିଥାଏ? ଏ ବିଷୟରେ ମୋତେ ଦୟାପୂର୍ବକ ଭଲ ଭାବରେ ବିସ୍ତୃତ ଭାବରେ ବୁଝାଇ କୁହନ୍ତୁ। ତାପରେ ଗୁରୁଦେବ ରାମଙ୍କ ପ୍ରଶ୍ନ ଶୁଣି ବହୁତ ଖୁସି ହେଲେ। ଆଜି ମଧ୍ୟ ତୁମେ ଏକ ସୁନ୍ଦର ପ୍ରଶ୍ନ କରିଛ, ଏବେ ଶୁଣ। ଗୁରୁଦେବ ରାମଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସମସ୍ତ ଶିଷ୍ୟମାନଙ୍କୁ କହିବାକୁ ଯାଇ କହିଲେ, ହେ ଶିଷ୍ୟମାନେ, ମଣିଷକୁ କେଉଁ ପାପ ଯୋଗୁଁ ଧୋକା ମିଳେ ଶୁଣ। ଗୁରୁଦେବ କହିଲେ, ଧୋକା ଦେବା ଏକ ପାପ ଅଟେ। ଧୋକାର ଅର୍ଥ ଯିଏ ବିଶ୍ୱାସକୁ ଭାଙ୍ଗେ, ଯିଏ ହୃଦୟକୁ ଭାଙ୍ଗେ, ଯିଏ ମନକୁ ଭାଙ୍ଗେ, ଯିଏ ସମ୍ପର୍କକୁ ଭାଙ୍ଗେ, ତାକୁ ଆମେ ଧୋକାର ଆଖ୍ୟା ଦେଇଥାଉ। ସଂସାରରେ ଯେତେ ବି ସମ୍ପର୍କ ମଣିଷ ସୃଷ୍ଟି କରିଛି, ସବୁ ସମ୍ପର୍କରେ ଧୋକା ଲୁଚିକି ରହିଥାଏ। ଯେଉଁ ମଣିଷ ସମ୍ପର୍କକୁ ନିଭେଇ ପାରିନଥାଏ, ସେହି ମଣିଷ ପରିଶେଷରେ ବିଶ୍ୱାସରେ ବିଷ ଦେଇଥାଏ, ଯାହାକୁ ମଣିଷ ସମାଜ ଧୋକା ବୋଲି ଆଖ୍ୟା ଦେଇଥାନ୍ତି। ଆଜି ମୁଁ ତୁମମାନଙ୍କୁ ଏକ ସୁନ୍ଦର କାହାଣୀଟିଏ କହିବି, ଯାହାଦ୍ୱାରା କି ତୁମମାନଙ୍କ ମଧ୍ୟରେ ଥିବା ସନ୍ଦେହ ଦୂର ହେବ ଏବଂ ଏମିତି ଭୁଲ ଜୀବନରେ କରିବାକୁ ମଧ୍ୟ ମନରେ ଆଗ୍ରହ ଆସିବ ନାହିଁ। ଏମିତି ଗୁରୁଦେବ ନିଜର ଶିଷ୍ୟମାନଙ୍କୁ କହିଲେ। ଗୁରୁଦେବ କହିଲେ, ଗୋଟିଏ ଗାଁରେ ମଧୁ ନାମକ ଜଣେ ଗରିବ ମଣିଷଟି ରହୁଥିଲେ। ସେ ଜଣେ ମୂର୍ଖ ମାନବ ହୋଇଥିବାରୁ ତାକୁ ଲୋକେ ବୋକା ଭାବି ସମସ୍ତେ ଠକି ଦେଉଥାନ୍ତି। ମଧୁ ମଜୁରୀ କାମ କରି ନିଜର ପରିବାର ପୋଷଣ କରୁଥାଏ। ମଧୁକୁ ହିସାବ ମଧ୍ୟ ଭଲ ଭାବରେ ଆସୁନଥାଏ। ତାଙ୍କ ଗାଁରେ ମଜୁରୀ 200 ଟଙ୍କା ଦିନକୁ, କିନ୍ତୁ ମଧୁ ଯେଉଁଠାରେ କାମ କରୁଥିଲା ସେହିଠାରେ ମାଲିକ 200 ଟଙ୍କା ବଦଳରେ 150 ଟଙ୍କା ଦେଇ କହୁଥିଲେ, ଏଇ ନେ ତୋ ମଜୁରୀ। ମଧୁ ମୂର୍ଖ ହୋଇଥିବାରୁ ଯେତେ ଟଙ୍କା ଦେଲେ ମଧ୍ୟ ରଖୁଥିଲା ଏବଂ ସେତିକିରେ ମଧୁର ପରିବାରବର୍ଗ ଚଳି ଯାଉଥିଲେ। ସମୟକ୍ରମେ ମଧୁ ଘରରେ ଏକ ସନ୍ତାନଟିଏ ଜନ୍ମ ହେଲା। ସନ୍ତାନଟିଏ ପାଇ ମଧୁ ବେଶ ଖୁସି ହେଉଥାଏ। ଏମିତି କିଛି ବର୍ଷ ପରେ ମଧୁର ପୁଅ ଦଶମ ପଢ଼ିଲା। ସେତିକି ବେଳକୁ ମଧୁର ପୁଅ ବହୁତ ଚାଲାକ ହୋଇଯାଇଥିଲା। ମଧୁ ଯେଉଁଠାରେ ମୂଳରୁ କାମ କରୁଥିଲା, ସେହିଠାରେ ହିଁ କାମ କରୁଥିଲା। ଗୋଟିଏ ଦିନକର କଥା, ମଧୁ 150 ଟଙ୍କା ଧରି ଘରକୁ ଆସିଲେ। ମଧୁର ପୁଅ କହିଲା, ବାପା, ଏ କ'ଣ 150 ଟଙ୍କା ଧରି ଆସିଲ? କିଏ ତୁମକୁ ଦେଲା? ମଧୁ ତା ପୁଅର କଥା ଶୁଣି କହିଲା, ମୋ ମାଲିକ ଦେଇଛି ମୋତେ 200 ଟଙ୍କା ହାଟ କରିବା ପାଇଁ। ମଧୁର ପୁଅ କହିଲା, ନା ବାପା, ଇଏ ତ 200 ଟଙ୍କା ନୁହଁ, ଇଏ ତ 150 ଟଙ୍କା ତୁମକୁ ଦେଇଛି, 50 ଟଙ୍କା କମ୍ ଦେଇଛି, ବରଂ ଆହୁରି 50 ଟଙ୍କା ଦେବା କଥା, କିନ୍ତୁ ଦେଇନାହିଁ। ମଧୁ ତା ପୁଅର କଥା ଶୁଣି ମନରେ ଭାବିଲା, ଏ ଯାଏଁ ମୁଁ କ'ଣ 50 ଟଙ୍କା କମ୍ ପାଇଛି କି? ଯାହାକୁ ମୁଁ ବିଶ୍ୱାସ କଲି, ଯାହାକୁ ମୁଁ ନିଜର ଭାବିଲି, ଯାହାକୁ ମୁଁ ମୋର ଭଗବାନ ବୋଲି ଭାବିଲି, ସେ ଶେଷରେ ମୋତେ ଧୋକା ଦେଲା, ମୋତେ ମୂର୍ଖ ଭାବି, ତାହା ବି 20 ବର୍ଷ ପର୍ଯ୍ୟନ୍ତ। ତାପରେ ମଧୁର ପୁଅ କହିଲା, 20 ବର୍ଷ ହେଲାଣି ବାପା, ତୁମେ ତାଠାରେ କାମ କରୁଛ, କିନ୍ତୁ ତୁମର ମାଲିକ ତୁମକୁ ମୂର୍ଖ ଭାବି ତୁମକୁ ଧୋକା ଦେଇଛି। ମଧୁ ନିଜର ପୁଅ କଥା ଶୁଣି ତା ପୁଅ ସହ ବାକି ଟଙ୍କା ମାଗିବା ପାଇଁ ନିଜର ମାଲିକ ପାଖକୁ ଗଲା। ମଧୁ ମାଲିକକୁ ଚାହିଁ ନିଜର ବାକି ରହିଯାଇଥିବା ଟଙ୍କା ମାଗିଲା, କିନ୍ତୁ ମାଲିକ ଟଙ୍କା ଫେରାଇବାକୁ ନାରାଜ ଥିଲେ। ତାପରେ ମଧୁ ଓ ତା ପୁଅ ନିରାଶ ହୋଇ ନ୍ୟାୟ ଆଶାରେ ରାଜାଙ୍କ ପାଖକୁ ଗଲେ। ମଧୁ କହିଲା, ମହାରାଜ ପ୍ରଣାମ। ହେ ମହାରାଜ, ମୁଁ ଦୀର୍ଘ 20 ବର୍ଷ ହେବ ମୁଁ ଗୋପାଳ ନାମକ ବ୍ୟକ୍ତିଠାରେ କାମ କରୁଛି। ମୁଁ ମୂର୍ଖ ହୋଇଥିବାରୁ ମୋତେ 50 ଟଙ୍କା କମରେ ମଜୁରୀ ଦେଇଛି। ମୁଁ ମୋ ପଇସା ମାଗିବାରୁ ମୋତେ ଟଙ୍କା ଦେଲା ନାହିଁ। ରାଜା ମଧୁଙ୍କ କଥା ଶୁଣି କହିଲେ, ତୁମେ ମୂର୍ଖ, କିନ୍ତୁ ତୁମ ପତ୍ନୀ ବି ମୂର୍ଖ ଥିଲେ କି? ମଧୁ କହିଲେ, ହଁ ମହାରାଜ, ଏମିତିରେ ବି ଆମ ଗାଁର ଲୋକେ ମଧ୍ୟ ମୂର୍ଖ, କେବଳ ଗୋପାଳ ନାମକ ବ୍ୟକ୍ତିକୁ ଛାଡ଼ି ଆଉ କେତେକ ଲୋକଙ୍କୁ ଛାଡ଼ି, ଯାହାଦ୍ୱାରା ସେ ଅନ୍ୟର ପଇସାକୁ ଖାଇବାରେ ଲାଗୁଛି। ଦୟାକରି ଆପଣ ଆମ୍ଭମାନଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା କରନ୍ତୁ। ତାପରେ ରାଜା ପଚାରିଲେ ପୁଣି, ଏତେ ବର୍ଷ ପରେ କେମିତି ଜାଣିଲ ଯେ ତୁମର ମାଲିକ ତୁମକୁ କମ୍ ଟଙ୍କା ଦେଉଛି ବୋଲି? ତାପରେ ମଧୁ ରାଜାଙ୍କୁ ଚାହିଁ କହିଲେ, ହେ ମହାରାଜ, ମୁଁ ମୋ ପୁଅ ମାଧ୍ୟମରେ ଜାଣିଲି। ମୋ ପୁଅ ମୋତେ କହିଲା 50 ଟଙ୍କା କମ୍ ଦେଉଛି। ରାଜା ସବୁ କିଛି ବୁଝି ପାରିଥିଲେ ଏତିକି ବେଳକୁ। ତାପରେ ରାଜା କହିଲେ ନିଜର ସୈନ୍ୟ ସାମନ୍ତମାନଙ୍କୁ, ସେହି ଗୋପାଳ ନାମକ ବ୍ୟକ୍ତିଙ୍କୁ ଏବଂ ତାଙ୍କ ଗାଁର ଲୋକମାନଙ୍କୁ ମୋ ପାଖକୁ ଆଣ।
ଯଥାଶୀଘ୍ର
ତାପରେ ରାଜାଙ୍କ ସୈନ୍ୟମାନେ ଯାଇ ମଧୁର ଗାଁର ଲୋକମାନଙ୍କୁ ଏବଂ ମଧୁର ମାଲିକଙ୍କୁ ନେଇ ରାଜାଙ୍କ ପାଖରେ ଛିଡ଼ା କରାଇଲେ। ରାଜା ଗୋପାଳକୁ ଚାହିଁ କହିଲେ, ଗୋପାଳ, ସତ କୁହ, ତୁମେ କ'ଣ ମଧୁକୁ ଦୈନିକ ମଜୁରୀ 150 ଟଙ୍କା ଦେଇଛ କି? ରାଜାଙ୍କୁ ଦେଖି ଗୋପାଳ ଭୟଭୀତ ହୋଇ କହିଲା, ହଁ ମହାରାଜ, ମୁଁ ମଧୁକୁ କମ୍ ଟଙ୍କା ଦେଇଛି। ତାପରେ ରାଜା ରାଗ ହୋଇ ଗୋପାଳକୁ ଫାଶୀ ପାଇଁ ଆଦେଶ ଦେଇଦେଲେ। ରାଜା ଜାଣିଥିଲେ ଗୋପାଳ ଋଣ ଶୁଝି ପାରିବ ନାହିଁ ଏବଂ ରାଜାଙ୍କ ନୀତିରେ ଯିଏ ଧୋକା ଦେଉଥିଲା ତାକୁ ମୃତ୍ୟୁଦଣ୍ଡ ରାଜା ଦେଉଥିଲେ। ଯାହା ଯାହାର ପଇସାକୁ ଗୋପାଳ ଖାଇଥିଲା, ସେମାନଙ୍କର ପଇସାକୁ ରାଜା ନିଜ ରାଜକୋଷରୁ ଫେରସ୍ତ କରାଇଲେ, ଯାହା ଫଳରେ ରାଜ୍ୟର ସମସ୍ତ ପ୍ରଜା ରାଜା ଉପରେ ସନ୍ତୋଷ ହେଲେ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ଯଦି ଆମର ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।
Yeah.